ଉପପାଦ୍ୟ-3 ପ୍ରଶ୍ନ ଅଛି ଯେ ପ୍ରମାଣ କର ଏକ ସମତଳରେ ଅବସ୍ଥାନ କରୁଥିବା ଏବଂ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସହ ସମାନ୍ତର। ତ ଆମେ କ'ଣ କରିବା? ଏଠାରେ ସାମାନ୍ୟ କଥନରେ ପ୍ରଶ୍ନରେ ଯାହା କହିଛି ତାକୁ ଉତ୍ତାରି ଦେବା। ପ୍ରଶ୍ନରେ ଆମକୁ କ'ଣ କହିଛି ଯେ ପ୍ରମାଣ କର। ପ୍ରମାଣ କରତେ କ'ଣ କୁହାଯାଇଛି? ଯାହା ବି ପ୍ରମାଣ କରତେ କୁହାଯାଇଛି ତାହାକୁ ଆମେ ସାମାନ୍ୟ କଥନରେ ଉତାରି ଦେବା ଯେ ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସହ ସମାନ୍ତର। ତ ପ୍ରଶ୍ନ ପଢ଼ିକି ଆମକୁ କିଛି ବି ବୁଝି ଆସିଲା ନାହିଁ, ଖାଲି କାହିଁ ଟାଉଟରି ମାରିବା, କିଛି ବି ବୁଝି ଆସିଲା ନାହିଁ ଏ ଜିନିଷ, ବୁଝିପାରିଲ? ତ ଆମେ କ'ଣ କରିବା ନା ପ୍ରଶ୍ନକୁ ଆଖି ଆଗରେ ରଖିକି ଚିତ୍ର କରିବା ପାଇଁ ଟିକେ ଚେଷ୍ଟା କରିବା, ବୁଝିପାରୁଛେ କି ନାହିଁ? ଯାହା ଯାହା ବୁଝି ଆସିଲା ଖାଣ୍ଡିଆ ମାଣ୍ଡିଆ ଜିନିଷ, ସେଇ ଜିନିଷରୁ ଆମେ ଚିତ୍ର କରିବା ପାଇଁ ଟିକେ ଚେଷ୍ଟା କରିବା, ବୁଝିପାରୁଛ ନା ନାହିଁ ଜିନିଷଟାକୁ? ତ ପ୍ରଶ୍ନ ପଢ଼ିକି ଆମେ ଯାହା ଜାଣିଲେ, ଯାହା ଯାହା ଟିକେ ମାଇଣ୍ଡରେ ପଶିଲା, ସେ ହେଉଛି ଏଠି ସମତଳ ବିଷୟରେ କୁହାହେଇଛି, ସରଳ ରେଖା ବିଷୟରେ କୁହାହେଇଛି ଆଉ ସମାନ୍ତର ବିଷୟରେ କୁହାହେଇଛି, ବୁଝିପାରୁଛ କି? କେତେଟା ସମାନ୍ତର ସରଳ ରେଖା କରିବା ପାଇଁ କୁହାହେଇଛି ସେ ବିଷୟରେ ଆମକୁ କିଛି କହିନି। କୁହାହେଇଛି ଯେଉଁ ସବୁ ସରଳ ରେଖା, ତ କିଛି ଲିମିଟ୍ ଦେଇନି ଯେ ତମେ 2ଟା, 3ଟା, 4ଟା, 5ଟା, 6ଟା କେତେଟା ବି ତମେ ଚିତ୍ର କରିପାରିବ, ବୁଝିପାରୁଛ କି ନାହିଁ? ତ ଏଠାରେ ଆମେ ଚିତ୍ର କରିବା ଆଉ ସମାନ୍ତର ସରଳ ରେଖାର ଚିତ୍ର କରିବା। ମୁଁ ଏଠାରେ କ'ଣ କରୁଛି ନା 5ଟା ସମାନ୍ତର ସରଳ ରେଖା କରିଦେଉଛି। L1 ସରଳ ରେଖା, L2 ସରଳ ରେଖା, L3 ସରଳ ରେଖା, L4 ସରଳ ରେଖା, L5 ସରଳ ରେଖା। ତ 5ଟା ସରଳ ରେଖା କରିଦେଲି, ବୁଝିପାରିଲେ କି ନାହିଁ? ଏମିତି ଲାଗୁଛି ଯେ ଏମାନେ ସବୁ ପରସ୍ପର ସହ ସମାନ୍ତର ହେଇକି ଅଛନ୍ତି, ବୁଝିପାରୁଛ କି ନାହିଁ? ଏବେ ଆଉ ଥରେ ପ୍ରଶ୍ନକୁ ପଢିବା। ଏକ ସମତଳରେ ଅବସ୍ଥିତ, ହଁ ଏଗୁଡ଼ା ସବୁ ଗୋଟେ ସମତଳରେ ଅଛନ୍ତି ଏବଂ ପରସ୍ପର ଠାରୁ ପୃଥକ, ହଁ ଏମାନେ ବି ପରସ୍ପର ଠାରୁ ଅଲଗା। ମୁଁ କ'ଣ ଗୋଟେ ସରଳ ରେଖା କରିଛି ନା ଅଲଗା ଅଲଗା ସରଳ ରେଖା କରିଛି? ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର, ସେମାନେ ପରସ୍ପର ସହ ସମାନ୍ତର। ତ ଆମେ ଦତ୍ତ ଲେଖିବା, ଏଠାରେ ଦତ୍ତ ଲେଖିବା ଯେ ଆମକୁ କ'ଣ ଦିଆଯାଇଛି ଏଠାରେ, ବୁଝିପାରୁଛ ନା ନାହିଁ? ତ ଦତ୍ତ ଏଇ ଚିତ୍ରକୁ ଦେଖିକି ଆମେ କ'ଣ ଲେଖିପାରିବା କହିଲେ ଦେଖିବା। ଆମେ ଲେଖିବା ଯେ ଧରାଯାଉ L1 ସାଙ୍ଗରେ L2 ସମାନ୍ତର, L1 ସାଙ୍ଗରେ L3 ସମାନ୍ତର, L1 ସାଙ୍ଗରେ L4 ସମାନ୍ତର, L1 ସାଙ୍ଗରେ L5 ବି ସମାନ୍ତର ହେଲା। ତ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ଏମାନେ ଗୋଟେ ସମତଳରେ ଅଛନ୍ତି। ଆଉ ଏକଥା କହିନି ଯେ ଏମାନେ ପରସ୍ପର ସହ ସମାନ୍ତର ବୋଲି, କୁହାଯାଇଛି କେବଳ ଯେ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସହ ସମାନ୍ତର। ମାନେ ଯଦି ଏଇ ବେକାରିଆ ସରଳରେଖା ଗୁଡ଼ା L1 ସହ ସମାନ୍ତର ହେବେ, ତାହେଲେ ଏମାନେ ପରସ୍ପର ସହ ସମାନ୍ତର ହେବେ। ମାନେ L1ଟା L3 ସାଙ୍ଗରେ ସମାନ୍ତର ହେବ, L3ଟା L4 ସାଙ୍ଗରେ ସମାନ୍ତର ହେବ, L4ଟା L5 ସହିତ ସମାନ୍ତର ହେବ, ଆଉ ଏମାନେ ବି ପରସ୍ପର ସହିତ ସମାନ୍ତର ହେଇଯିବେ। ଯେମିତିକି L2ଟା L5 ସହିତ ସମାନ୍ତର ହେବ, L3ଟା L5 ସହିତ ସମାନ୍ତର ହେବ, ବୁଝିପାରିଲ? L4ଟା L2 ସହିତ ସମାନ୍ତର ହେବ। ତ ଏମାନେ ପରସ୍ପର ସହ ସମାନ୍ତର ହେଇଯିବେ। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ, ବୁଝିପାରୁଛ ଜିନିଷଟାକୁ? ଚାଲ ଦତ୍ତ ଲେଖିବା। ଦତ୍ତରେ ଲେଖିବା ଯେ L1, L2, L3, L4 ଓ L5 ସରଳ ରେଖା ଗୁଡ଼ିକ ଏକ ସମତଳରେ ଅବସ୍ଥିତ, ଗୁଡ଼ିକ ଏକ ସମତଳରେ ଅବସ୍ଥିତ। ଚାଲ ପ୍ରଥମ କଥା ଲେଖିଦେଲେ। ତାପରେ ଲେଖିବା L1 ସାଙ୍ଗରେ L2 ସମାନ୍ତର। ଲେଖିଦିଅ L1 ସମାନ୍ତର L2। ସମାନ୍ତର ଚିହ୍ନ ଏମିତି ଦିଆଯାଏ ନା ମ୍ୟାଥମେଟିକ୍ସରେ, ଦୁଇଟା ବାଡ଼ି ପକେଇଦେବ ସମାନ୍ତର କରିକି, L1 ସମାନ୍ତର L2। ତାପରେ ଲେଖିବା L1 ସମାନ୍ତର L3, ତାପରେ ଲେଖିବା L1 ସମାନ୍ତର L4, ତାପରେ ଲେଖିବା L1 ସମାନ୍ତର L5। ବୁଝିପାରିଲ? ତମେ ଚାହିଁଲେ ତିନିଟା ସରଳ ରେଖା ନେଇପାରିବ, ଚାରିଟା ନେଇପାରିବ, ପାଞ୍ଚଟା ନେଇପାରିବ, ଛଅଟା ସାତଟା ଯେତେ ପାଇବ ନେଇପାରିବ, ବୁଝିପାରୁଛ ନା ନାହିଁ? କାହିଁକିନା ସେ ଲିମିଟ୍ ଦେଇନି କିଛି, ସେ କହିଛି ଯେଉଁ ସବୁ ସରଳ ରେଖା, ବୁଝିପାରିଲ ନା ନାହିଁ? ଚାଲ ଦତ୍ତରେ ଆମେ ଏଇ କଥା ଲେଖିଦେଲେ। ଦତ୍ତ ପରେ ପ୍ରାମାଣ୍ୟ, ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? ପ୍ରାମାଣ୍ୟ ହେଉଛି ଯେ L1 ସାଙ୍ଗରେ ଯଦି L2 ସମାନ୍ତର, L1 ସାଙ୍ଗରେ L3 ବି ସମାନ୍ତର, L1 ସାଙ୍ଗରେ L4 ଆଉ L1 ସାଙ୍ଗରେ L5 ବି ସମାନ୍ତର, ତାହେଲେ ପ୍ରମାଣ କର ଏମାନେ ପରସ୍ପର ସହିତ ସମାନ୍ତର। ମାନେ L2 ସମାନ୍ତର L3 ସମାନ୍ତର L4 ସମାନ୍ତର L5। ଏତିକି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। L2, L3, L4, L5 ଏ ସବୁଗୁଡ଼ା ପରସ୍ପର ସହ ସମାନ୍ତର, ବୁଝିପାରୁଛ? ଚାଲ ବର୍ତ୍ତମାନ ଆମେ ପ୍ରମାଣକୁ ଯିବା, ପ୍ରମାଣ କରିବା, ବୁଝିପାରିଲ? ଚାଲ।
କ'ଣ କୁହାହେଇଛି ଏଠାରେ ଯେ ଏମାନେ ଏକ ସମତଳରେ ଅବସ୍ଥାନ କରନ୍ତି ଆଉ ଏମାନଙ୍କ ମଧ୍ୟରୁ ପ୍ରତ୍ୟେକଟି L1 ସରଳରେଖା ସହ ସମାନ୍ତର। ଆଉ କହିଛି ଯେ ପ୍ରମାଣ କର ଯେ ଏମାନେ ବି ପରସ୍ପର ସହ ସମାନ୍ତର ହେବେ। କିନ୍ତୁ ଧରାଯାଉ ଯେ ଏମାନେ ପରସ୍ପର ସହ ସମାନ୍ତର ନୁହନ୍ତି। ଆମେ ଏଠି ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ୟୁଜ୍ କରିବା ବା ଅସମ୍ଭବାୟନ ପ୍ରଣାଳୀ, ତାକୁ ବିରୋଧାଭାସୀ ପ୍ରଣାଳୀ ବୋଲି ବି କୁହାଯାଏ। ତମକୁ ମନେ ଅଛି ଆମେ ଯେତେବେଳେ ପ୍ରମାଣ କରିଥିଲେ √2 ଏକ ଅପରିମେୟ ସଂଖ୍ୟା, ପ୍ରମାଣ କର √2 ଏକ ଅପରିମେୟ ସଂଖ୍ୟା। ଆମେ କେମିତି ପ୍ରମାଣ କରୁଥିଲେ? ଆମେ କରୁଥିଲେ ଯେ ମନେକର √2 ଏକ ପରିମେୟ ସଂଖ୍ୟା, ଆଗେ ନେଇଯାଉଥିଲେ ଯେ ମନେକର √2 ଏକ ପରିମେୟ ସଂଖ୍ୟା, ତାପରେ କାମ କରିକି ଦେଖିଲା ବେଳକୁ ନା ଏଇଟା ତ କଣ୍ଟ୍ରାଡିକ୍ଟ କରୁଛି, ଅସମ୍ଭବ ଏ କଥା, ତା ମାନେ √2 ଏକ ପରିମେୟ ସଂଖ୍ୟା। ମନେ ଅଛି ସେ ପ୍ରମାଣ ଆମେ ଯେମିତି କରିଥିଲେ √2 ଏକ ଅପରିମେୟ ସଂଖ୍ୟା ପ୍ରମାଣ କର, ଆମେ ଆଗରୁ ହିଁ ନେଇଯାଇଥିଲେ ଯେ ମନେକର √2 ଏକ ପରିମେୟ ସଂଖ୍ୟା। ଠିକ୍ ସେଇଭଳିଆ ଏଠି ବି ଆମେ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ୟୁଜ୍ କରିବା। ଆମେ ଏଠାରେ କ'ଣ କରିବା ଯେ ମନେକର L2, L3, L4 ଆଉ L5 ଏମାନେ ପରସ୍ପର ସହିତ ସମାନ୍ତର ନୁହନ୍ତି, ଏମାନେ ପରସ୍ପରକୁ କୌଣସି ଗୋଟେ ବିନ୍ଦୁରେ ଛେଦ କରନ୍ତି। ସମାନ୍ତର ନୁହନ୍ତି ମାନେ କ'ଣ? ଏମାନେ କେଇଠି ଗୋଟେ ଛେଦ କରୁଥିବେ ନିହାତି, ବୁଝିପାରୁଛ ନା ନାହିଁ? ତ ଦେଖ, ଆଉକୁ ଟିକେ ବଢ଼େଇ ଦିଅ ଏପଟେ, L1, L2, L3, L4, L4 ଆଉ L5। ଏମାନେ ଧରାଯାଉ ପରସ୍ପରକୁ ଗୋଟେ କେଇଠି ବାହାରେ ପି ବିନ୍ଦୁରେ ଛେଦ କରୁଛନ୍ତି, ବୁଝିପାରିଲ? ତ ଲେଖିନିଅ ଏଠି ଯେ ମନେକର L1, L1 ନୁହେଁ, L2, L3, L4, L5, ଚલો L2, L3, L4 ଓ L5 ପରସ୍ପର ସହ ସମାନ୍ତର ନୁହନ୍ତି, ପରସ୍ପର ସହ ସମାନ୍ତର ନୁହନ୍ତି, ବୁଝିପାରିଲ? ନୁହନ୍ତି ମାନେ ସେମାନେ କେଇଠି ଗୋଟେ ଛେଦ କରୁଥିବେ ପରସ୍ପରକୁ, ବୁଝିପାରୁଛ ନା ନାହିଁ? ତ ସେମାନେ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି, ପି ବିନ୍ଦୁରେ ଛେଦ କରନ୍ତି, ବୁଝିପାରିଲ? ବର୍ତ୍ତମାନ ଲକ୍ଷ୍ୟ କର ଯେ L1 ସମାନ୍ତର L2 କେମିତି ନା ଏଠି ଦତ୍ତରେ ଦେଇଛି L1 ସମାନ୍ତର L2, ତ ଏଠି ଲେଖିବ ବର୍ତ୍ତମାନ L1 ସମାନ୍ତର L2 ଏବଂ P ହେଉଛି P L2 ସରଳରେଖା ଉପରିସ୍ଥ, ସରଳରେଖା ଉପରିସ୍ଥ ଏକ ବିନ୍ଦୁ, ଉପରିସ୍ଥ ଏକ ବିନ୍ଦୁ। କ'ଣ କହିଲି ମୁଁ ନା L1 ସମାନ୍ତର L2, ଆଉ ଏଇ ଯୋଉ Pଟା ଇଏ L2 ସରଳରେଖା ଉପରିସ୍ଥ ଗୋଟେ ବିନ୍ଦୁ, ବୁଝିପାରୁଛ ନା ନାହିଁ? ତାହେଲେ ଏଇ ଯୋଉ Pଟା L1 ସରଳରେଖା ବାହାରେ ରହିବ, ବୁଝିପାରିଲ ନା ନାହିଁ? ଲେଖିବ ଅତଏବ P L1 ସରଳରେଖା ବହିସ୍ଥ ଏକ ବିନ୍ଦୁ, ବହିସ୍ଥ ଏକ ବିନ୍ଦୁ। ଠିକ ସେଇଭଳିଆ L1 ସମାନ୍ତର L3, L1 ସମାନ୍ତର L3 ଏବଂ P L3 ସରଳରେଖା ଉପରେ ବି ଅବସ୍ଥିତ ଏକ ବିନ୍ଦୁ ଏବଂ P L3 ସରଳରେଖା ଉପରିସ୍ଥ ଏକ ବିନ୍ଦୁ। ତାମାନେ ଏଇ ଯୋଉ ପିଟା L1 ସରଳରେଖା ବହିସ୍ଥ ହବ, ଏଇ ଉପାୟରେ ବି ଦେଖିଲେ L1 ସରଳରେଖା ବାହାରେ ଅଛି P, ଯେହେତୁ L1 ସମାନ୍ତର L3, ତାମାନେ ଏଇ ପିଟା L3 ଉପରେ ଅଛି, ମାନେ ପିଟା L1 ବାହାରେ ରହିବ, ବୁଝିପାରୁଛ ନା ନାହିଁ? ତ ଲେଖିବ ଅତଏବ ପିଟା L1 ସରଳରେଖା ବହିସ୍ଥ ଏକ ବିନ୍ଦୁ, ବହିସ୍ଥ ଏକ ବିନ୍ଦୁ। ଠିକ ସେଇଭଳିଆ L4 ଆଉ L5 ବି L1 ସହିତ ସମାନ୍ତର, ବୁଝିପାରିଲ ନା ନାହିଁ? L4 ଆଉ L5 ବି L1 ସହିତ ସମାନ୍ତର ଏବଂ ସେମାନଙ୍କ ଉପରିସ୍ଥ ବିନ୍ଦୁ ବି ରହିଛି P, ବୁଝିପାରିଲ? L4 ସରଳରେଖା ଉପରେ ବି P ବିନ୍ଦୁ ଆସୁଛି ଆଉ L5 ସରଳରେଖା ଉପରେ ବି P ବିନ୍ଦୁ ଆସୁଛି, ବୁଝିପାରୁଛ ନା ନାହିଁ? ତ ଲେଖିବା L4 ଓ L5 ସରଳରେଖା ଉପରିସ୍ଥ P ଏକ ବିନ୍ଦୁ, P ଏକ ବିନ୍ଦୁ। ମାତ୍ର ଉଭୟ ସରଳରେଖା L4 ଆଉ L5 ଦୁଇଟା ଏକ ସରଳରେଖା L1 ସରଳରେଖା ସହ ସମାନ୍ତର।
ମାତ୍ର L4 ସରଳରେଖା ବି L1 ସରଳରେଖା ସହ ସମାନ୍ତର ଏବଂ L5 ସରଳରେଖା ବି L1 ସରଳରେଖା ସହ ସମାନ୍ତର। ବୁଝିପାରିଲ? ମାତ୍ର ଏହା ସମାନ୍ତର ସରଳରେଖା ସ୍ୱୀକାର୍ଯ୍ୟର ବିରୋଧାଭାସ କରୁଛି ବା ସମାନ୍ତର ସରଳରେଖା ସ୍ୱୀକାର୍ଯ୍ୟକୁ ବିରୋଧ କରୁଛି। ବୁଝିପାରୁଛ କି ନାହିଁ? ଆମେ ସମାନ୍ତର ସ୍ୱୀକାର୍ଯ୍ୟ କ'ଣ ପଢ଼ିଥିଲେ? ସମାନ୍ତର ସ୍ୱୀକାର୍ଯ୍ୟ ଅନୁଯାୟୀ ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ସେହି ସରଳରେଖା ସହ ସମାନ୍ତର ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଫର ଏକ୍ଜାମ୍ପଲ, ଏଠି ଧରାଯାଉ ଗୋଟେ ସରଳରେଖା ଅଛି, L1 ସରଳରେଖା, ଆଉ ତା ବାହାରେ ଗୋଟେ ବିନ୍ଦୁ ଅଛି ଏଠି ଟି। ବୁଝିପାରିଲ? ଏବେ ୟା ଭିତରେ ଦେଇକି ଏଇ ସରଳରେଖା ସହିତ ସମାନ୍ତର ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ, ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ବୁଝିପାରିଲେ କି ନାହିଁ? ଏଇ ଗୋଟେ ବିନ୍ଦୁ ଭିତରେ ଦେଇକି ୟା ସହ ସମାନ୍ତର ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଏଇଟା ସମାନ୍ତର ସ୍ୱୀକାର୍ଯ୍ୟକୁ ବିରୋଧ କରୁଛି ଏ ଜିନିଷ। ଏ ସବୁଗୁଡ଼ା କହୁଛି ସମାନ୍ତର, ଆଉ ସମସ୍ତଙ୍କ ଉପରେ ପି ଗୋଟେ ବିନ୍ଦୁ, କେମିତି ପସିବୁଲ? ଇଏ L1 ବାହାରେ ଯଦି ପି ଗୋଟେ ବିନ୍ଦୁ ହଉଛି, ତାହେଲେ ୟା ଭିତରେ ଦେଇକି L1 ସହ ସମାନ୍ତର କେବଳ ଗୋଟିଏ ସରଳରେଖା ଅଙ୍କନ ସମ୍ଭବ। L1 ସହିତ ସମାନ୍ତର କେବଳ ଗୋଟିଏ ସରଳରେଖା ଅଙ୍କନ ସମ୍ଭବ। ଏଠି ତ 1, 2, 3, 4, ଚାରିଟା ସରଳରେଖା ହେଇଗଲାଣି। ପସିବୁଲ କି? ଏଇଟା ପସିବୁଲ ନୁହେଁ। ତ ଲେଖିବ ଯେ ମାତ୍ର ଏହା ସମାନ୍ତର ସ୍ୱୀକାର୍ଯ୍ୟକୁ ବିରୋଧ କରୁଛି। ଏମିତି ଲେଖିପାରିବ, ନହେଲେ ଲେଖିବ ଏହା ସମାନ୍ତର ସ୍ୱୀକାର୍ଯ୍ୟ ଅନୁଯାୟୀ ଅସମ୍ଭବ ଅଟେ। ବୁଝିପାରିଲ? ଯେମିତି ଲେଖୁଛେ ଲେଖ। ଅତଏବ ଆମେ କ'ଣ ଲେଖିପାରିବା? ଅତଏବ ଇଏ ସବୁଗୁଡ଼ା ବି ପରସ୍ପର ସହ ସମାନ୍ତର ହେବେ। ତ L2 ସମାନ୍ତର L3 ସମାନ୍ତର L4 ସମାନ୍ତର L5 ହବ। ପ୍ରୁଭଡ। ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ ଥିଲା। ଆମେ ପ୍ରାମାଣ୍ୟରେ କ'ଣ ଲେଖିଛେ? L2 ସମାନ୍ତର L3 ସମାନ୍ତର L4 ସମାନ୍ତର L5। ତ ଆମେ ଏଇଟା ପ୍ରମାଣ କରିଦେଲେ, ପ୍ରୁଭଡ। ବୁଝିପାରିଲ ନା ନାହିଁ? ତ ଏଥିସହିତ ଉପପାଦ୍ୟ-3ର ପ୍ରମାଣ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।